ତ ଆରମ୍ଭ ହୋଇଛି ମହାପୁଣ୍ୟ କାର୍ତ୍ତିକ ମାସ। ଯଦି କହିବା, ଢେଙ୍କାନାଳ ଜିଲ୍ଲାର ପୁରପଲ୍ଲୀରେ ପୂଜା ପାଉଛନ୍ତି କାର୍ତ୍ତିକେଶ୍ଵର। ତ ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଗୁଣ୍ଡିଚାପଡ଼ା ଗ୍ରାମର ଥିବା ଜେନାମଣି ପୀଠ ପାଖରେ। ତ ଏଠି ମୁଁ ଦେଖେଇ ମୋ କ୍ୟାମେରା ପର୍ସନକୁ, ଏଠି ମଧ୍ୟ କାର୍ତ୍ତିକେଶ୍ୱରଙ୍କର ପୂଜା ହେଉଛି ଏବଂ ଯଦି କହିବା ଯେମିତି ନୀତିକାନ୍ତି ରହିଛି ଏବଂ ଓଡ଼ିଆ ଧର୍ମ ଏବଂ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ଏକ ପ୍ରକାର ହେଉଛି ଏବଂ ଶିବ ପାର୍ବତୀ ତାଙ୍କ ସହିତ ତାଙ୍କ ପୁତ୍ର କାର୍ତ୍ତିକଙ୍କର ପୂଜା ହେଉଛି। ତ ପଞ୍ଚୁକଠୁ ଆରମ୍ଭ ହୋଇଛି ପୂଜା। ଆମେ ସିଧାସଳଖ ପହଞ୍ଚିଛୁ ଜେନାମଣି ପୂଜା ମଣ୍ଡପ ପାଖରେ। ତ ଯିଏ ଅଛନ୍ତି ପୂଜା ମଣ୍ଡପର ଯିଏ ପୂଜକ ଅଛନ୍ତି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତ ନାନା, ଆପଣଙ୍କ ନାଁଟା ପରିଚୟଟା ଜାଣିବାକୁ ଚାହିଁବି।
ସୁଶାନ୍ତ ମହାପାତ୍ର।
କ'ଣ କହିବେ, ପୂଜା କେବେଠୁ ହେଉଛି, କେମିତି କ'ଣ?
ଏଇ ବର୍ଷ ନୂଆ ହେଉଛି।
କାହିଁକି ପୂଜା କରିବା ପାଇଁ ମନ ବଳେଇଲେ?
ଏ ଭକ୍ତି ଭାବର ପ୍ରଚାର ପାଇଁ, ଆମର ସଂସ୍କୃତି, ଓଡ଼ିଶାର ସଂସ୍କୃତି ପାଇଁ ବଜାୟ ରଖିବା ପାଇଁ।
ତ କେମିତି କ'ଣ ପୂଜା ପଦ୍ଧତି କେମିତି କ'ଣ ରହିଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ?
ସକାଳ ଆଗ ପ୍ରଥମେ ଆମର କଳସ ଯାତ୍ରା ହେଲା। କଳସ ଯାତ୍ରା ପରେ ଅଙ୍କୁରାରୋପଣ ହୋଇକିରି ଠାକୁରଙ୍କର ପୂଜା ଆରମ୍ଭ ହେଲା। ପୂଜା ହୋଇ ହୋମ ହେଲା। ହୋମ ସରିବା ପରେ ଆହୁରି 5 ଦିନ ପୂଜା ହେବ। 6 ଦିନ, ଏ ବର୍ଷ 6 ଦିନ ପଞ୍ଚୁକ ହେଉଛି। ତେଣୁ 6 ଦିନ ପୂଜା ଭିତରେ ଆମର ଶେଷ ଦିନ ବିସର୍ଜନ ପୂଜା ହୋମ ହେବ। ଏମିତି ଆକାର ହେବ। ଏଇ ଆମର ଭାଇମାନେ ସବୁ ଲାଗିଛନ୍ତି, ଗାଁର ଅନୁଷ୍ଠାନ ପିଲାମାନେ ସହଯୋଗ କରିକିରି ପୂଜାଟି ହେଇଛି।
ତ କହିବା ଯିଏ ଅନୁଷ୍ଠାନ ଏବଂ ଯଦି କହିବା ସ୍ଥାନୀୟ ବାସିନ୍ଦାଙ୍କୁ ନେଇକି ପୂଜା ହୋଇଛି। ତ ଜଣେ ସ୍ଥାନୀୟ ଭାଇ ଅଛନ୍ତି। ତ ଭାଇ, ଆପଣଙ୍କ ନାଁଟା ପରିଚୟଟା?
ଆୟୁଷ କୁମାର ସାହୁ।
କ'ଣ କହିବେ, ପୂଜା ପାଇଁ ହଠାତ୍ କାହିଁକି ମନ ବଳିଲା ଆଉ କାହିଁକି ପୂଜା ପାଇଁ ମନ ବଳିଲା, ପୂଜା ଆରମ୍ଭ କଲେ?
ଓଡ଼ିଶାର ସଂସ୍କୃତି ବଜାୟ ରଖିବା ପାଇଁ ଆମେ ଗାଁରେ ପୂଜା ରଖିଛୁ। ଆମେ ଆମ ଗାଁର ଆମେ ଯେଉଁ ଛୋଟ ପିଲାମାନେ ସାଥୀ ହେଇ ବଡ଼ ଲୋକଙ୍କ ସାହାଯ୍ୟରେ ପୂଜାଟି ଅନୁଷ୍ଠିତ
କେତେ ଜଣ କର୍ମକର୍ତ୍ତାଙ୍କ ଦ୍ୱାରା ଆରମ୍ଭ ହୋଇଛି ପୂଜା?
ଆମେ ଛୋଟ ପିଲା 15 ଜଣ ଆଉ ଆମର ଗାଁର ବରିଷ୍ଠ ଲୋକଙ୍କ ସାଙ୍ଗେ ସାହାଯ୍ୟ କରୁଛୁ।
ତ ଆଗାମୀ ଦିନରେ ଆଉ କ'ଣ ଅଧିକ କରିବା ପାଇଁ ମନରେ ରଖିଛନ୍ତି?
ଆଜ୍ଞା।
କ'ଣ କରିବେ?
ଆଗକୁ ଆହୁରି ମୂର୍ତ୍ତି ଆହୁରି ବଡ଼ ହେବ, ଆଉ ଗେଟ୍ ଫେଟ୍ ସବୁ ସଜାସଜି, ଲାଇଟ୍ ସଜାସଜି ସବୁ।
ତ ଆପଣ ଦେଖୁଥିଲେ, ଏ ହେଉଛି ଜେନାମଣି ପୀଠ ସାମ୍ନାରେ ଥିବା କାର୍ତ୍ତିକେଶ୍ଵର ପୂଜା ମଣ୍ଡପ, ଯେଉଁଠିକି ପୂଜା ପାଇଁ ଚାଲିଛି। ମୁଁ ଯଦି କହିବି, ବର୍ତ୍ତମାନ ଆଲୋକ ଫାଲୋକ ସଜା ଯାଇଛି, ଆଲୋକ ସଜା ହୋଇଛି, ତୋରଣ ହେଇଛି, କିନ୍ତୁ କହିବା କୋଭିଡ଼ କଟକଣା ଭିତରେ ସାଜସଜ୍ଜା କରାଯାଇନି। ଭକ୍ତମାନଙ୍କ ସାଧାରଣ ଦର୍ଶନରୁ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। ଯେ ଆପଣ ଦେଖୁଥିଲେ, ଏ ହେଉଛି ଗୁଣ୍ଡିଚାପଡ଼ା ଜେନାମଣି ପୀଠ ପାଖରେ ଥିବା କାର୍ତ୍ତିକେଶ୍ଵର ପୂଜା ମଣ୍ଡପ ଦୃଶ୍ୟ। ଗୁଣ୍ଡିଚାପଡ଼ାରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।